You are looking, this is wonderful day is coming. ଏପଟେ ଆମର ସୂର୍ଯ୍ୟ ଅଙ୍କଲ ଆସିଛନ୍ତି, ଆଉ ଏପଟେ ଦେଖନ୍ତୁ ଆମର ଜହ୍ନ ଅଙ୍କଲ ଅଛନ୍ତି। तो ये रुपेल माछ है, मस्त लंबा लंबा है। Hi all, good morning, welcome to the channel. ମୁଁ ସାଗର ଆଣ୍ଡ ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ତ ଏବେ ଟାଇମ୍ ହେଇଛି 5ଟା ଆଣ୍ଡ ଆମେ ଆଜି ଯାଉଛୁ ପୁରୀ। ସୋ ସେଇଥିପାଇଁ ଭାବିଲି ଗୋଟେ ଛୋଟ ଭିଡ଼ିଓଟା ବନେଇଦେବି ଆଉ ଆପଣଙ୍କୁ ଟିକେ ପୁରୀର ଭିଉଜ୍ ଦେଖେଇଦେବି। ଆଉ ତ ଏବେ ମୁଁ ମସ୍ତ ଫିଟଫାଟ ହେଇକି ଗାଧା ପାଧେଇକି ରେଡ଼ି ହେଇକି ପୁରା ପଳେଇ ଆସିଛି, ଆଉ ଅଜୟ ସିଂ ବି ମସ୍ତ ରେଡ଼ି ହେଇକି ପଳେଇ ଆସିଛି। ତ ଇଏ ହେଉଛି ଅଜୟ ସିଂ, ଏଇଠି ଛିଡ଼ା ହେଇଛି। ତ ଆଉ ଏପଟକୁ ଟିକେ କ୍ୟାମେରାକୁ ପଳେଇ, ତୁ ବି ଟିକେ ଫେମସ୍ ହେଇଯିବୁ। ତ ଇଏ ହେଉଛି ଆମର ଅଜୟ ସିଂ। ଇଏ ସବୁବେଳେ ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Hi friend, good morning.
ତ ଇଏ ସବୁବେଳେ ଲେଟ୍ରେ ଆସେ, ଆଜି ପୁରା ମସ୍ତ ରେଡ଼ି ହେଇକି ଜଲ୍ଦି 5ଟା ବେଳେ ପଳେଇ ଆସିଛି। ପୁରା ଚିକଣ ଦେଖାଯାଉଛି ଆଉ ପୁରା ବବାଲ ଦେଖାଯାଉଛି। ପୁରା ବ୍ରସିଂ ଫସିଂ କରିକି ଦାନ୍ତ ପୁରା ଚକଚକ କରିକି ଆସିଛି। ତ ୟାର ମୋର ଆଜି ପୁରୀ ଯାଉଛୁ, ୟା ବାଇକ୍ରେ ଯାଉଛୁ। ତ ଏବେ ମସ୍ତ ଅନ୍ଧାର ହେଇଛି, ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ଅନ୍ଧାର ହେଇଛି। ଆମେ ଜଷ୍ଟ ଏଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ତଳେ ଭିଡ଼ିଓଟା ବନଉଛୁ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା। ତ ଆମର ପ୍ଲାନ୍ ବି ଥିଲା 5ଟାରେ ଯିବା ପାଇଁ, ପୁରା ନାଇଟ୍ ଭ୍ୟୁ, ନାଇଟ୍ ରାଇଡ଼୍ କରିକି ଯିବା ପାଇଁ ମସ୍ତ ମଜା ଆସିବ। ତ ସେଇଥିପାଇଁ ଆମେ 5ଟାରେ ବାହାରିଲୁ। ଇଏ ବି ଠିକ୍ଠାକ୍, ମୁଁ ଭାବିଲି ଲେଟ୍ରେ ଆସିବ, ଠିକ୍ଠାକ୍ ପୁରା ବୋବାଲ ଟାଇମ୍ରେ ପଳେଇ ଆସିଛି। ତ ଆପଣମାନେ ଏଇଟା ଯେଉଁ ଦେଖୁଥିବେ ବ୍ଲାକ୍ ଜିନିଷଟା ମୋ ପଛପାଖେ ଅଛି, ତ ଆପଣ ଭାବୁଥିବେ ଏଇଟା ଖଣ୍ଡା କୁଆଡ଼େ ନେଇକି ଯାଉଛି। ଆକ୍ଚୁଆଲି ଏଇଟା ଖଣ୍ଡା ନୁହଁ, ଏଇଟା ଫ୍ଲୁଟ୍ଟା। ତ ଏଇଟା ଆଜି ବଜେଇକି ପୁରା ବବାଲ ଭିଡ଼ିଓ ବନେଇବାର ଅଛି, ତ ସେଇଥିପାଇଁ ଏଇଟା ନେଇକି ଯାଉଛି। ଆଉ ଭିଡ଼ିଓ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ କେମିତି ବାଜିଲା କମେଣ୍ଟରେ କହିବେ। ଆଉ ତ ଆଉ ଲେଟ୍ କରିବାନି, ଲେଟ୍ କଲେ ଆଲୁ ହେଇଯିବ। ତ ବିନା ଲେଟ୍ ନ କରିକି ଚାଲନ୍ତୁ ଯିବା ପୁରୀ। ଏବେ ଟାଇମ୍ ହେଇଛି 5ଟା 55, ମାନେ 6ଟା। ସୂର୍ଯ୍ୟ ବି ପୁରା ମସ୍ତ ଆସିଯାଇଛି। ଦେଖନ୍ତୁ ଭ୍ୟୁ ଦେଖାଉଛି ଆପଣଙ୍କୁ, ଟିକେ ଜୁମ୍ କରିଦେଉଛି। ଏଇଠି ଦେଖନ୍ତୁ ସୂର୍ଯ୍ୟ ପୁରା ମସ୍ତ ଉପରକୁ ପୁରା ଉଠୁଛି, ପୁରା ନାଲି, ପୁରା ମସ୍ତ ବୋବାଲ କଲର୍ ଦେଖାଯାଉଛି। ତ ଏବେ ଆମେ ଲେଟ୍ ନ କରିକି ଏଇଠି ସୂର୍ଯ୍ୟକୁ ଛାଡ଼ି ଦେଇକି ଚାଲନ୍ତୁ ଆଗକୁ ଯିବା। ଆଉ ଗୋଟେ ମଜା କଥା କହିବି, ଏଇଠି ଦେଖନ୍ତୁ ଏପଟେ ସୂର୍ଯ୍ୟ ଆସିଛି ହେଲା, ଏପଟେ ଆମର ସୂର୍ଯ୍ୟ ଅଙ୍କଲ ଆସିଛନ୍ତି, ଆଉ ଏପଟେ ଦେଖନ୍ତୁ ଆମର ଜହ୍ନ ଅଙ୍କଲ ଅଛନ୍ତି। ତ କମ୍ବିନେସନ୍ ପୁରା ମସ୍ତ ଅଛି ପୁରା, ଏପଟେ ସୂର୍ଯ୍ୟ ଏପଟେ ଜହ୍ନ, ପୁରା ବୋବାଲ ଲାଗୁଛି ଦେଖିବା ପାଇଁ। ତ ଆମେ ଚାଲନ୍ତୁ ସେତିକି ଦେଖିବା, ଏବେ ପୁରୀ ପଳେଇବା। ଆଉ ତ ଆମର ଗାଡ଼ିକୁ ଏବେ ଭୋକ ଲାଗିଲାଣି, ଗାଡ଼ିର ଟାଙ୍କି ପୁରା ସଫା ହେଇଗଲାଣି। ତ ଏଇଠି ଟିକେ ଗାଡ଼ିକୁ ଖାଇବା ପିଇବାକୁ ଦେଇଦେବା, ତାପରେ ଆମେ ଆଗକୁ ଯାଇକି ନିଜେ ଟିକେ ଖାଇବା ପିଇବା କରିଦେବା। ଆଉ ତ ମୁଁ ଏଠି ଛିଡ଼ା ହେଇଛି, ଅଜୟ ଆମର ଯାଇକି ତେଲ ପକଉଛି ସେପଟେ ଦେଖନ୍ତୁ, ସେଇଠି ତେଲ ପକଉଛି। ମୁଁ ଏଠି ମସ୍ତ ଛିଡ଼ା ହେଇଛି, ଏଇଠି ଗୋଟେ ବଗ ଉଡ଼ିକି ଯାଉଛି, ନାଳଟା ମସ୍ତ ଅଛି। ତ ଭିଉଟା ବି ପୁରା ସୁପର ବୋବାଲ ଅଛି, ଆପଣଙ୍କୁ ତ ଦେଖେଇଲି ରୋଡ଼ରେ, ବାକି ଆଗକୁ ଗଲେ ଦେଖେଇବି। ଆଉ Ajay Singh is coming and now we are going. ଛାଡ଼, ମୋର ତ ଇଂଲିଶ ଟିକେ ଦୁର୍ବଳ ଅଛି, ପଛରେ ମନେ ପଡ଼େଇକି ଭାବିକି ଚିନ୍ତିକି କହିଦେବି। ଆଉ ଓକେ, ତ ଆପଣମାନେ ଦେଖୁଛନ୍ତି ଆଗରେ କେତେ ଗୁଡ଼ାକ ଚିକେନ୍ ଯାଉଛି। ତ ଆମେ ସେ ଚିକେନକୁ ଦେଖିବା ପାଇଁ ରହିନୁ, ଆମେ ଏଇ ମସ୍ତ ଭିଉଟାକୁ ଦେଖିବା ପାଇଁ ରହିଛୁ। ଏଇଠି ଦେଖନ୍ତୁ ସୂର୍ଯ୍ୟ ଅଙ୍କଲ କେତେ ଉପରକୁ ଆସିଗଲେଣି, ଓ ପୁରା ବୋବାଲ କିରଣ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଏଇଠି ବିଲ ଗୁଡ଼ାକ ଅଛନ୍ତି। ତ ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଥିବେ। ଆଉ ଓକେ, ତ ଆମେ ରାସ୍ତାରେ ଗାଡ଼ି ଚଲେଇକି ଆସିଲା ବେଳେ ଆମକୁ ଶୀତର ଅନୁଭୂତି ହେଲା। ଆଉ ଏତେ ଜୋରସେ ଶୀତ ହେଉଛି ଏଇଠି ଯେ ଗାଡ଼ି ଚଲେଇବା ମାନେ ଯେଉଁ ପବନ ବାଜୁଛି ସେଇଥିରେ ସର୍ଭାଇଭ କରିବା କଷ୍ଟ ମୁସ୍କିଲ ନାମୁମକିନ। ତ ସେଇଥିପାଇଁ ଆମେ ଏଇଠି ଗୋଟେ ମସ୍ତ ଚା ଦୋକାନ କୁଆଡ଼େ ଗଲା, ତ ଏଇଠି ଆମେ ଗୋଟେ ମସ୍ତ ଚା ଦୋକାନଟେ ଦେଖିକି ଗାଡ଼ିଟା ଅଟକେଇଲୁ। ତ ଏଇଠି ଫାଷ୍ଟ ଗୋଟେ ଚା ବ୍ରେକ୍ ନେଇଯିବା, ତାପରେ ଯିବା ପୁରା ବୁଲିବା ଆଉ ନା କ'ଣ? ଚା ପିଇଦେଲୁ, ପୁରା ବଡି ପୁରା ଗରମ, ଟେମ୍ପରେଚର ପୁରା ହାଇ ହେଇଗଲା। ଏବେ ପବନ ବାଡ଼େଇଲେ ବି କିଛି ହବନି। ତ ଚା ଫା ତ ପିଆ ସରିଲା, ଏବେ କ'ଣ କରିବା? ଏବେ ଯିବା ପୁରୀ ବୁଲିବା, ଦେଖିବା, ପୁରା ସମୁଦ୍ର କୂଳରେ ପୁରା ଡ୍ୟାନ୍ସ କରିବା। ଇଏ ଗାମୁଛା ଆଣିକି ଆସିକି ଗାଧେଇବ, ଆଉ ତାପରେ ସବୁ ଦେଖେଇବା। ଆଉ ଚାଲନ୍ତୁ। ଆଉ ଗାଡ଼ିରେ ବସିବା ପୂର୍ବରୁ ଗୋଟେ ଜିନିଷ ଦେଖିକି ମୁଁ ଆଶ୍ଚର୍ଯ୍ୟ ଚକିତ ହେଇଗଲି। ତ ଏଇ ମାସ୍କରେ ଦେଖନ୍ତୁ କେତେ ଗୁଡ଼ାଏ କଣା ହେଇଛି। ତ ଏଇ କଣାଟା କ'ଣ ପାଇଁ ଦିଆହେଇଛି ମୁଁ ଜାଣିନି। କଣା ଭିତରେ ପଶି ଯଦି କରୋନା ଆସିଯିବ ତାହେଲେ ତ ମୋର ଅବସ୍ଥା ସାଂଘାତିକ ହେଇଯିବ। ବଟ୍ ଆଉ ତ କିଛି କରିହେବନି, ଚାଲନ୍ତୁ ପିନ୍ଧିଦେବା। ଆଉ ବାଟମଙ୍ଗଳା ମନ୍ଦିର ପଡ଼ିବ ଏଇଠି, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଆମେ ଟିକେ ରହିଛୁ ଏଇନା, ଟିକେ ମନ୍ଦିର ଯିବୁ, ମାଆଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଟିକେ ପୂଜା ଫୂଜା କରିକି ତାପରେ ଆଗକୁ ଯିବୁ। ତ ଚାଲନ୍ତୁ ଯିବା ମନ୍ଦିରକୁ ଆଉ। ଓକେ, ତ ମନ୍ଦିରରେ ଆମେ ଦର୍ଶନ ମସ୍ତ କରିଦେଲୁ। ଏବେ ଟାଇମ୍ ହେଇଛି, କେତେଟା ହେଇଛି ଟାଇମ୍? ଏବେ 7ଟା 6 ହେଲାଣି। ତ ଆଉ ଲେଟ୍ କରିବାନି, ଖରା ପୁରା ଜୋରସେ ତାତିଗଲାଣି ଦେହ ପୁରା। ତ ମନ୍ଦିର ଦର୍ଶନ ସରିଲା, ମାଆଙ୍କୁ ପୁରା ଆଶୀର୍ବାଦ ମାଗିଲୁ। ତ ଏବେ ଆଉ ଡେରି ନ କରିକି ଆଉ ପୁରୀ ଯିବା। ଆଉ ୟା ଦାନ୍ତ ମସ୍ତ ଦେଖାଯାଉଛି। ଆମେ ଆଜି ପହଞ୍ଚି ଗଲୁ ପୁରୀରେ। ଏଇଟା ହେଲା ପୁରୀର ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଆଗକୁ ଯିବା ଆଉ ପୁରୀର ମସ୍ତ ଭ୍ୟୁ ଦେଖିବା। ଚାଲ କ୍ୟାମେରାମ୍ୟାନ୍, ଡ୍ରାଇଭର, ଚାଲ। ଓକେ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆଗରେ ଷଣ୍ଢମାନେ ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କ କଥା ସରକାରଙ୍କୁ ବୁଝିବା ଦରକାର। ତ ଚାଲନ୍ତୁ ତାଙ୍କୁ ଆମେ ଆଙ୍କ ବାଟରେ ଛାଡ଼ି ଦେଇକି ଆଗକୁ ଯିବା। ଆମେ ଫାଇନାଲି ଆସିକି ପୁରୀରେ ପହଞ୍ଚି ଯାଇଛୁ। ଏଇଟା ହେଲା ପୁରୀର ବାଇକ୍ ଷ୍ଟାଣ୍ଡ। କୁଆଡ଼େ ଗଲା? ହଁ, ଏଇଟା ହେଲା ପୁରୀର ବାଇକ୍ ଷ୍ଟାଣ୍ଡ। ଆଉ ସାମ୍ନାରେ ଗୋଟେ ମାଙ୍କଡ଼ ବସିକି କ'ଣ ଜରି ଫରି ଖୋଳୁଛି, ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, this is monkey sitting on the, ଛାଡ଼, ଇଂଲିଶ ତ ହେଉନି। This is monkey sitting on a ପଥର ଆଣ୍ଡ ଉଖାଡ଼ିଂ ଏ ଜରି। ତ ଆପଣମାନେ ଏତିକି ଦେଖନ୍ତୁ, ମୁଁ ଆଉ ତା ପାଖକୁ ଯାଇପାରିବିନି, ସେ ମୋତେ ଅନଉଛି। ରାମ୍ପି ରୁମ୍ପି ଦେବ ଯଦି ଗଲା ଅବସ୍ଥା ମୋର ଖରାପ। ତ ଆକୁ ଏଇଠି ଛାଡ଼ିକି ଚାଲନ୍ତୁ ଆମେ ମନ୍ଦିର ପରିଦର୍ଶନ କରିବା। ଆଉ ତ ଆମେ ଏବେ ପୁରୀର ଷ୍ଟାଣ୍ଡରେ ପହଞ୍ଚିଗଲୁ। ପଛକୁ ଯାଇଥିଲୁ ଟିକେ ମେକଅପ୍ ନେବାକୁ, ପୁରା ମସ୍ତ ଦେଖାଯାଉଛି। ପାଉଡ଼ର ଫାଉଡ଼ର ଲଗେଇକି ସେଣ୍ଟ ଆଣିଥିଲା, ସେଇଟା ଟିକେ ପକେଇଦେଲୁ। ତ ଯେହେତୁ ପୋଲିସ ଗୁଡ଼ାକ ଅଛନ୍ତି, ମାସ୍କ ମୋର କାଢ଼ି ହେବନି, ଚଷମା ବି ସୂର୍ଯ୍ୟକିରଣ ପଡ଼ୁଛି, ତ ସେଇଥିପାଇଁ ମୁଁ ମୋର ସୁନ୍ଦର ମୁହଁଟା ଦେଖେଇ ପାରୁନି କ୍ୟାମେରାରେ। ଇଏ କିନ୍ତୁ ଦେଖେଇଛି, ମାସ୍କ ନାହିଁ ନାମ ନେବ। ତ ଆପଣ ମାନେ ଦେଖନ୍ତୁ ପୁରୀର ଭ୍ୟୁଜ୍। ଆମେ ଯାଉଛୁ ଆଗକୁ, ପୁରା ପୁରୀର ଭ୍ୟୁଜ୍ ଦେଖେଇବୁ, ତାପରେ ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଏଇଠି ଛିଡ଼ା ହେଇଛି, ମୋ ପଛପଟେ ମନ୍ଦିର ଅଛନ୍ତି, ଦେଖନ୍ତୁ ମସ୍ତ ଭ୍ୟୁ ଆସୁଛି। ଉପରେ ଚିଲକା ଗୁଡ଼ାକ ଉଡ଼ୁଛନ୍ତି, କ'ଣ ପାଇଁ କି ଜାଣି। ତ ଏଇଠି ଆମର ଟିକେ ଫଟୋ ଉଠାଉଠି କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଡ଼େ ଭିଡ଼ିଓରେ କହୁଛି, ସେ ସେଲ୍ଫି ଉଠେଇଲାଣି। ତ ଆପଣଙ୍କୁ ଆହୁରି କି ଆଗକୁ ଦେଖେଇବୁ, ଏଠି ଆମର ଟିକେ ପୋଜ୍ ଦେବାକୁ ଦିଅନ୍ତୁ। ସେ ସେଲ୍ଫି ଉଠେଇବା ପାଇଁ ମୋବାଇଲ ଟେକି ସାରିଲାଣି, ତ ଦେଖନ୍ତୁ। ଆଉ ଓକେ, ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆକ୍ଚୁଆଲି ମନ୍ଦିର ଭିତରେ ପଶିବା ପାଇଁ କରୋନା ସାର୍ଟିଫିକେଟ୍ ଦରକାର, ନହେଲେ RTPCR certificate ଦରକାର। ତ ମୋର ତ କରୋନା ଭ୍ୟାକ୍ସିନ୍ ନେଇନି, ସେଇଠି ମୋର ତ ସାର୍ଟିଫିକେଟ୍ ନାହିଁ। RTPCR test କରିବା ପାଇଁ ଦେଇଥିଲି, ବଡ଼ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ତ ମୁଁ ତ ମନ୍ଦିର ଭିତରକୁ ପଶି ପାରିଲିନି, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ଠାକୁରଙ୍କୁ ଦର୍ଶନ କରିପାରିଲିନି, ବଟ୍ କ'ଣ କରିବା, ନେକ୍ସଟ ଟାଇମ୍ ଆସିଲେ ସିଓର ଦର୍ଶନ କରିବା। ଏଇଥର ବାହାରୁ ବୁଲିକି ପଳେଇବା। ତ ଆକ୍ଚୁଆଲି କୁହନ୍ତି ଯେ ସେଇ ଯେଉଁ ଶ୍ରୀମନ୍ଦିର ସେଇ ଯେଉଁ ପତାକା ଦେଖାଯାଉଛି, ଆପଣ ଦେଖାଉଛି, ତ ସେଇ ପତାକାଟା ଦେଖିକି ଠାକୁର ମାନେ ସେଇ ପତାକାକୁ ଦେଖିକି ମୁଣ୍ଡିଆ ମାରିବା ଯାହା, ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ସେଇଆ। ତ ଭିତରେ ତ ପଶିଗଲାନି, ତ ସେଇ ପତିତ ପାବନ ପତାକାକୁ ଦେଖିକି ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ପଳେଇବା। ଆଉ ଓକେ, ତ ମନ୍ଦିର ଭିତରେ ତ ପଶିଲାନି, ବାହାରେ ମୁଣ୍ଡିଆ ମାରିଲୁ। ଆଉ ଭିତରେ ତ ପଶିଲାନି, ଦୁଃଖ ଲାଗିଲା। ତ ବାହାରେ ମୁଣ୍ଡିଆ ମାରିଦେଲୁ। ତାପରେ ଏବେ ପୁରୀ ପୁରା ମସ୍ତ ବୁଲିଦେଲୁ। ପୁରା ଡେକୋରେସନ୍ ପୁରା ମସ୍ତ ହେଇଛି, ବଢ଼ିଆ ବୋବାଲ ଲାଗୁଛି। ଆପଣ ତ ଦେଖିବେ ଭିଡ଼ିଓରେ, ମୁଁ ଅପଲୋଡ଼ କରିଦେବି। ପୁରା ଡେକୋରେସନ୍ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ତ ଆମର ବର୍ତ୍ତମାନ ମୁଣ୍ଡିଆ ମାରାମାରି ସରିଲା, ପୁରୀ ଏବେ ବୁଲିଲୁ। ଏବେ ଆମେ ଯିବୁ ପୁରୀର ମେନ୍ ଜାଗା। ଆକ୍ଚୁଆଲି ଏଇଟା ମେନ୍ ଜାଗା, ସେଇଟା ହେଲା ସେକେଣ୍ଡ, ଆଉ ଏଇଟା ଫାର୍ଷ୍ଟ, ସେଇଟା ସେକେଣ୍ଡ। ଆଉ ତ ସେଇଟା ହେଉଛି ପୁରୀର ମେନ୍ ଜାଗା, ପୁରୀ ବିଚ୍, ଯେଉଁଟାକୁ ସେକେଣ୍ଡ ଗୋଆ ବୋଲି ଏଇ ଟୋକାଟା କହୁଛି। ତ ସେଇ ଚାଲନ୍ତୁ ପୁରୀ ବିଚ୍ ଯିବା, ସେଇଠି ମସ୍ତ ଏନ୍ଜୟ କରିବା, ବୁଲିବା, ଆପଣଙ୍କୁ ଭିଡ଼ିଓ ଦେଖେଇବା। ଆଉ ତ ଚାଲନ୍ତୁ ଯିବା ପୁରୀ ବିଚ୍।
ଆମେ ଆସିକି ପୁରୀ ବିଚ୍ରେ ପହଞ୍ଚିଗଲୁ। ଦେଖୁଥିବେ ପଛର ନଜର କିଛି ଏମିତି ଅଛି। ତ ଆମେ ଜଷ୍ଟ ଏଇନା ଆସିକି ପହଞ୍ଚିଲୁ, ଯିବୁ ବୁଲିବୁ, ପୁରା ମସ୍ତ ରାଉଣ୍ଡ ମାରିବୁ, ଆପଣଙ୍କୁ ଭ୍ୟୁଜ୍ ଦେଖେଇବୁ। This is ଉଟ and sorry, this is camel and camel is now ଛାଡ଼। ତ ଉଟ ଏବେ ରେଷ୍ଟ ନେଇଛି, ତାକୁ ଆମେ ଡିଷ୍ଟର୍ବ କରିବାନି। ତ ଆମେ ଯିବା ଆଗକୁ, ସମୁଦ୍ର ଢେଉ ମାରୁଛି, ସେଇଟା ଦେଖିବା, ମସ୍ତ ଏନ୍ଜୟ କରିବା। ଯିବା, ହାତ ମାରିବେ, ଗୋଇଠା ମାରିଦେବ। ତ ଭିଡ଼ିଓକୁ ଲାଷ୍ଟ ଯାକ ଦେଖନ୍ତୁ ଆଣ୍ଡ ଦେଖନ୍ତୁ ଏବେ ପୁରୀ ସମୁଦ୍ର ବିଚ୍ର ଭ୍ୟୁ। ଦେଖିପାରୁଥିବେ ପାଣି ମୋ ଗୋଡ଼ ଆସିକି ଟଚ୍ କଲାଣି। ଆଗକୁ ଯିବାକୁ ମୋତେ ଡର ଲାଗୁଛି, ବଟ୍ ମୁଁ ଛାତିରେ ପଥର ରଖିକି ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ଆଗକୁ ନେଇକି ଯାଉଛି। ତ ଦେଖନ୍ତୁ, ଓ ମାଇ ଗଡ୍, ବୋବାଲ ପୁରା ସମୁଦ୍ର ଢେଉ ପୁରା ଲହଡ଼ି ପୁରା ମାରୁଛି। ଓ ମାଇ ଗଡ୍, ମୋ ପାଖକୁ ପାଣି ଆସିଲା। ଓ ମାଇ ଗଡ୍, ଓ ମାଇ ଗଡ୍, ମୋ ପ୍ୟାଣ୍ଟ ଓଦା ହେଇଗଲା। ମୁଁ ପଛକୁ ପଳଉଛି, ଆପଣ ଏଇଠି ଭ୍ୟୁ ଦେଖନ୍ତୁ। ପୁରା ବଡ଼ ବଡ଼ ଲହଡ଼ି ଆସୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ମସ୍ତ ଟିକେ ଆସୁଛି। ଓ ମାଇ ଗଡ୍, ମୋ ପାଖକୁ ପୁଣି ପାଣି ପଳେଇ ଆସିଲା। ତ ଆପଣ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ତ ମୁଁ ଆଉ ଟିକେ ଆଗକୁ ଯାଉଛି, ବେଶୀ ଆଗକୁ ଯିବିନି କାରଣ ମୋ ସାର୍ଟ ପ୍ୟାଣ୍ଟ ନହେଲେ ଓଦା ହେଇଯିବ। ଓ ମାଇ ଗଡ୍, ପାଣି ଦେଖନ୍ତୁ ଆଉଥରେ ଆସିଲା। ଓ ମାଇ ଗଡ୍, ମାଡ଼ ହେଇଗଲା ଫାଇନାଲି। ତ ଭ୍ୟୁ କିଛି ଏମିତି ଆଉ। You are looking, this is wonderful ଢେଉ is coming. Wait, wait, 1 minute, wait. ଢେଉ କମ୍, ଢେଉ କମ୍, ଢେଉ କମ୍, ଢେଉ କମ୍। ତ ୱାଣ୍ଡରଫୁଲ୍ ଢେଉ is coming. ଢେଉଟା କଣ ଆସିଲାନି? ଓ ମାଇ ଗଡ୍, ସମୁଦ୍ରରେ ପାଣିରେ ଉଦା ହେଇକି ପୁରା ଆମ ସିଚୁଏସନ୍, ଆମର ଅବସ୍ଥା ଏମିତି ଅଛି କିଛି। ଦେଖନ୍ତୁ, ଗୋଡ଼ ପୁରା ଯାଇଛି ବାଲିରେ, ୟା ଗୋଡ଼ ବି ଯାଇଛି, ମୋ ଗୋଡ଼ ବି ଯାଇଛି। तो हम अब पानी में उदा होकर इस ऊँट को देखकर हमारे अंदर जिज्ञासा जात हुआ कि हम इसमें बैठेंगे। ତ କ'ଣ କହିଲି ମୁଁ ଇଂଲିଶ ବୁଝିପାରିବିନି, ଓଡ଼ିଆରେ କହିଦେଉଛି। ତ ଏଇଠି ଓଟରେ ଆମେ ବର୍ତ୍ତମାନ ବସିବାକୁ ଯିବା, ଓଟରେ ବସିକି ଟିକେ ବୁଲିବା। ତ ଚାଲନ୍ତୁ ପଚାରିବା ସେ ଓଟରେ କେତେ କ'ଣ ପ୍ରାଇସ୍। ତ this is ऊँट and this is her back, sorry, neck, and where is the Malik? The Malik is missing, we are finding. She is selfie ଉଠେଇଂ and where is her Malik? Sorry, his Malik, I cannot find him. ତ ୱେଟ୍ କରିବା, ତା ମାଲିକ ଆସିଲେ ଆଉ ପଚାରିବା। ଆଉ ଚଢ଼ିଗଲୁ ଅଟୋ ଉପରେ। ଏଇଠି ଦେଖନ୍ତୁ ଅଟୋର ମୁଣ୍ଡଟା, ଏଇଠି ଦେଖନ୍ତୁ ଅଜୁ ସିଂ ପଛକୁ ଆସିଗଲା। ତ ଆମେ ଆମ ଲାଇଫ୍ ଜିନ୍ଦଗିରେ କେବେ ବି ଅଟୋ ଉପରେ ବସିନଥିଲୁ। ଆକ୍ଚୁଆଲି ପୁରୀ ଆସିଛୁ, ବଟ୍ ଅଟୋ ଘୋଡ଼ା ଉପରେ ବସିନୁ। ଏଇଟା ଆମ ଲାଇଫ୍ରେ ହେଉଛି ଫାଷ୍ଟ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଗକୁ ଚାଲନ୍ତୁ, ଭ୍ୟୁ ଦେଖିବା ଆଉ ଅଟୋ ଉପରେ ବସିକି କେମିତିଆ ଭ୍ୟୁ ଆଉଛି। ଆଉ हमारा ऊँट चल पड़ा है एंड ये हल रहा है, इसीलिए हमको डर लग रहा है, बट ଚାଲନ୍ତୁ ଆପଣ ଭ୍ୟୁ ଦେଖନ୍ତୁ। ଆଉ ମସ୍ତ ଏବେ ଅଟୋରୁ ଓହ୍ଲେଇ ପଡ଼ିଲୁ, ବସିକି ପୁରା ବବାଲ ଲାଗିଲା। ଆଉ ବର୍ତ୍ତମାନ ଆମ ଗୋଡ଼ ହାତ ପୁରା ଯାଇଛି ଅବସ୍ଥା, ବାଲି ଫାଲି ହେଇକି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ନଷ୍ଟ। ତ ସେଇଠିକି ଯିବୁ, ସେଇଠି ପାଣି ଅଛି, ସେଇଠି ଗୋଡ଼ ହାତ ଧୋଇବୁ। ଗୋଡ଼ ହାତ ଧୋଇଲା ପରେ ଭିଡ଼ିଓ ବନଉଛି। ଗୋଟେ କି ପ୍ରକାରର ମାଛ ମୁଁ ଜାଣିନି, ବଟ୍ ଏଇଠି ସବୁ କ'ଣ ଛଡ଼ାଛଡ଼ି କରୁଛନ୍ତି। ମଉସା, ଏଇଠି ଇଏ कौन सा मछली है?
रुपेल माछ, रुपेल माछ।
तो ये रुपेल माछ है, मस्त लंबा लंबा है और आप तो देख रहे हैं। तो
एक काटा।
हाँ, यहाँ पर ये एक काटा काटा है। हाँ, ये देखो मस्त है, एक काटा है, वो मस्त मछली है। तो आप आइए पुरी तो ये मछली लेके आई जाइए। तो ये देखिए दो दो मछली, ये तीसरा, और यहाँ पर बहुत सारा है। तो ଆମେ ମସ୍ତ ବିଚ୍ ବୁଲିକି ପଳେଇ ଆସିଲୁ। ଏବେ ଟାଇମ୍ ହେଇଛି 12ଟା। ତ ହେଲମେଟ୍ ପକେଇ ସାରିଲାଣି। ତ ଏବେ ଟାଇମ୍ ହେଇଛି 12ଟା ଏବଂ ଆମେ ଯେହେତୁ ସକାଳ 5ଟାରୁ ଆସିଥିଲୁ, ତ ଖାଇନଥିଲୁ ପିଇନଥିଲୁ ଭଲସେ ଠିକ୍ସେ, ଖାଲି ଯାହା ଟିକେ ଚା ପିଇଥିଲୁ। ଏବେ ମସ୍ତ ଭୋକ ଲାଗିଲାଣି। ଏଠାରେ ହାତୀ ବାଘ ବିଲେଇ କୁକୁର ସମସ୍ତେ ଦୌଡ଼ିଲେଣି। ତ ଫାଷ୍ଟ ଚାଲନ୍ତୁ ଏବେ କ'ଣ ଟିକେ ଖାଇଦେବା, ତାପରେ ଖାଦ୍ୟ ଗ୍ରହଣ କରିସାରିଲା ପରେ ପୁଣି ଭିଡ଼ିଓ ବନଉଛି। ଆଉ ତ ଚାଲନ୍ତୁ ଫାଷ୍ଟ ଟିକେ ଖାଇଦେବା। ଆଉ ଫାଇନାଲି ଏଇଠି ଗୋଟେ ମସ୍ତ ହୋଟେଲଟେ ମିଳିଗଲା। ତ ଚାଲନ୍ତୁ ଏଇଠି ଫାଷ୍ଟ ଖାଇଦେବା, ତାପରେ ଖାଇସାରିଲା ପରେ ଭିଡ଼ିଓ ବନେଇବା। ଆଉ ତ କଦଳୀ ପତ୍ର ପଡ଼ିଗଲା, ତାର ବି କଦଳୀ ପତ୍ର ପଡ଼ିଗଲା, ଏବେ ଖାଇବା ଆସିବ।
ପିଆ ପୁରା ସରିଗଲା, ଖାଇବା ପୁରା ମସ୍ତ ଥିଲା। ତ ଏବେ ଖାଇକି ଆମେ ଏଠି ବସିକି ଟିକେ ଜଷ୍ଟ ରେଷ୍ଟ ନେଉଛୁ। ଆକ୍ଚୁଆଲି ଏଇ ବଇଁଶୀଟାକୁ ଆଣିଥିଲୁ ବଜେଇ କିଛି ଭିଡ଼ିଓସ୍ ବନେଇବାକୁ, ବଟ୍ ଏଇ ବ୍ଲଗ୍ ଭିଡ଼ିଓ ଆଉ ରିଲ୍ସ ଭିଡ଼ିଓ ବନେଇବା ଭିତରେ ଆଉ ଟାଇମ୍ ହେଲାନି ଏଟାକୁ ବଜେଇବା ପାଇଁ, ତ ସେଇଥିପାଇଁ ଏଟାକୁ ବଜେଇ ହେଲାନି। କିନ୍ତୁ ବହୁତ ବହୁତ ଫଟୋ ୟା ସହିତ ଉଠେଇ ଦେଇଛୁ। ନେକ୍ସଟ ଟ୍ରିପ୍ ଆସିଲେ ଏଟାକୁ ବଜେଇକି ମସ୍ତ ଭିଡ଼ିଓ ବନେଇକି ଛାଡ଼ିଦେବା, ଆପଣ ଦେଖିବେ, ଟିକେ ମସ୍ତ ଲାଇକ୍ ସେୟାର କମେଣ୍ଟ କରିଦେବେ। ଆଉ ଓକେ, ତ ଆଜିର ଦିନଟି କିଛି ଏମିତି ଥିଲା। ପୁରା ପୁରୀ ଟାଉନ୍ ବୁଲିଲୁ, ମସ୍ତ ଏନ୍ଜୟ କଲୁ, ପୁରା ବୋବାଲ ଲାଗିଲା, ଦିନଟା ପୁରା ମସ୍ତ ଥିଲା। ଆଣ୍ଡ କ'ଣ କହିବ ଅଜୟ ସିଂ, କେମିତି ଲାଗିଲା?
ସୁପର ସୁପର ଲାଗିଲା ମୋତେ।
ତ ୟାକୁ ପୁରା ସୁପର ଲାଗିଲା। ଆଉ ଆଉଥରେ ବି ଯିବାକୁ ଆମର ଇଚ୍ଛା ହେଉଛି, ବଟ୍ ଯେହେତୁ ତେଲ ନାହିଁ ଗାଡ଼ିରେ ଆଣ୍ଡ ବହୁତ ଲେଟ୍ ବି ହେଇଗଲାଣି, ତ ଆଉ ତ ଯାଇ ହେବନି। ତ ଦିନଟା କିଛି ଏମିତି ଥିଲା, ମସ୍ତ ଲାଗିଲା। ଆଉ ଓକେ, ତ ଟାଇମ୍ ଏବେ ହେଇଛି 2ଟା ଆଣ୍ଡ ଏବେ ଆମେ ଘରକୁ ବାହାରି ଯିବୁ, ମାନେ ଭୁବନେଶ୍ୱରକୁ ଯିବୁ। ତ ଆଜିର ଦିନଟା କିଛି ଏମିତି ଥିଲା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।
ଲାଇକ୍ ଆଣ୍ଡ ସେୟାର କରିବେ।
ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟରେ ଆମକୁ ଜଣେଇବେ। ତ ଆଜି ପାଇଁ ରହୁଛୁ ଏତିକି। ତ ଏଇଟା ଧନୁ ଟିକେ।
ବେଲ୍ ଆଇକନ୍।
ତ ଆଜି ପାଇଁ ଏତିକି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ see you in the next video. Till then, tata, bye bye, love you all.